ଆଦ୍ୟାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଡାକିବା ଆଉ ଦେଖିବା କୋଉ ପରଫର୍ମାନ୍ସ ନେଇକି ଆସୁଛନ୍ତି ସେ ଆମ ପାଇଁ। ଆଉ ସେ ହେଉଛନ୍ତି ଆୟୁଷ୍ମତୀ ରାଜନନ୍ଦିନୀ।
ଡେଉଁଛି ମୋ ବାଁ ଆଖି ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଲା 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 ଲା।
ବୈଦ୍ୟ ଭାଇ, ଏମାନେ ଡାନ୍ସ କଲା, ପରଫର୍ମାନ୍ସ ଚାଲିଲା, ତମେ ଆକ୍ଚୁଆଲି ସେଠି କ'ଣ କଲ? ମାନେ କାଉଟେ ଏମିତି ରାବେନି, ତମେ ସେମିତି ପୁରା ହଉଥିଲ। ଗୋଟେ ବଢ଼ିଆ ପରଫର୍ମାନ୍ସ, ତମ ନିଜ ପରଫର୍ମାନ୍ସ ଦଉଥିଲ। ରାଗିଲ ଆମେ ସମସ୍ତଙ୍କୁ ନେଇ ଆସିଲୁ ବୋଲି?
ଆରେ ରାଗିବ କାହିଁ ଏ କଥା?
ଆଉ
ନା ନା। ଆୟୁଷ୍ମତୀ।
ଆଜ୍ଞା ସାର୍।
ବଢ଼ିଆ ଟିମ୍ବରଟିଏ, ଶବ୍ଦ ଗୁଡ଼ିକ ଭାରି ପରିଷ୍କାର ଭାବେ ଗାଉଥିଲ। କିନ୍ତୁ ସେଗୁଡ଼ା କ'ଣ କି ଯେଉଁ ଟେକ୍ନିକାଲ କଥା, ସେମାନେ ଟିକେ ସୁରଫୁର କଥାରେ ଠିକ୍ଠାକ୍ ଯିଏ ଯେଉଁ ରହିବା କଥା ରହିନଥିଲେ। ଗୀତ ଟିକେ ଫ୍ଲାଟ୍ ଲାଗୁଥିଲା, କାରଣ ଗୀତର ମୁଖ୍ୟ ପାର୍ଟ ହେଉଛି ଫିଲିଙ୍ଗସ୍ ବା ଭାବ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ତମେ ଯଦି ଭଲ ଗାୟିକାଟେ ହେବାକୁ ଇଚ୍ଛା କରିଛ, ତେଣୁ ପରିଶ୍ରମକୁ ଆଉ ଟିକେ 4 ଗୁଣା, 6 ଗୁଣା, 8 ଗୁଣା କରିଦିଅ, ବଢ଼ିଆ ଗାୟିକାଟେ ହେଇପାରିବ। ଧନ୍ୟବାଦ।
ପ୍ରଜ୍ଞା।
Thank you sir.
ଡେଉଁଛି ମୋ ବାଁ ଆଖି ଗୋଟେ ଏମିତିଆ ଗୀତ ଯେଉଁଟାକୁ ମୋ ମତରେ ତ ପ୍ରତ୍ୟେକ ଓଡ଼ିଆ ଛୁଆ ଶୁଣିଥିବେ। ଏତେ ପପୁଲାର କି ଗୋଟେ ଶ୍ରୁତି ବି ଯଦି ଉପର ତଳ ହେଇଯିବ, ତାହେଲେ ସେଇଟା କାନକୁ ବାରି ହେଇଯାଏ। କିନ୍ତୁ ଏତେ ଅଧିକା ଲୋକପ୍ରିୟ ଗୀତ, ଆଉ ଆମେ ଏତେ ଖୁସି ହେଇଗଲୁ ସମସ୍ତେ, ଇନକ୍ଲୁଡ଼ିଂ ଆମର ଆଜିର ଗେଷ୍ଟ ପଲ୍ଲବୀ, କି ଆମେ କଣ୍ଟ୍ରୋଲ କରିପାରିଲୁନି। ଆମେ ଗଲୁ ସେଇଠି ତମ ସହିତ ଝୁମିଲୁ। ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା। ତମକୁ ମୁଁ ସେଥିପାଇଁ କଂଗ୍ରାଚୁଲେଟ୍ କରୁଛି। ଗୋଟେ ବହୁତ ସୁନ୍ଦର ଗୀତ ବାଛିଛ ତମେ।
Thank you ma'am.
ଏଇଟା ତମର ବେଷ୍ଟ ପରଫର୍ମାନ୍ସ ନଥିଲା। ମୋ ମତରେ ତମେ ୟାଠାରୁ ବହୁତ ଅଧିକା ଭଲ ଗାଇପାରିବ।
Thank you ma'am.
ଯେହେତୁ ଏଇଟା ଗୋଟେ ବହୁତ ୱେଲ୍ ନୋନ୍ ଗୀତ, ସେଇଥିପାଇଁ ଆମେ ଏନ୍ଜୟ କଲୁ। ଆଣ୍ଡ ଏମିତି ଲାଗୁଥିଲା କି ଥ୍ରୁ ଆଉଟ୍ ମୁଁ ହେଡ଼ଫୋନ୍ ବି ଲଗେଇକି ଶୁଣିବା ପାଇଁ ଚେଷ୍ଟା କଲି, କାଳେ ମୁଁ ଭୁଲ ଶୁଣୁଥିବି, ବଟ୍ ତମେ ପୁରା ସ୍ୱରରୁ ଆଉଟ୍ ଥିଲ ମାମା। କମ୍ ସୁର ଲାଗୁଥିଲା ତମର, ସବୁ ଗୁଡ଼ିକ ସୁର ପୁରା କମ୍ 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 ହେଇକି ଲାଗୁଥିଲା। ତ ସେଟା କାନକୁ ବହୁତ ବାଧେ। ଆଗ ଫର୍ଷ୍ଟ ସ୍କେଲ୍ଟା ତମ ମୁଣ୍ଡକୁ ନେବ, ତାପରେ ଗାଇବ, ଅଦରୱାଇଜ୍ ବହୁତ ଖରାପ ସାଉଣ୍ଡ କରିବ ସେଇଟା। ତମେ ବହୁତ ଭଲ ସିଙ୍ଗର, ତ ଏମିତି ଯେତେବେଳେ ଗୋଟେ ଗୋଟେ ଥର ଭୁଲ ହେଇଯାଏ ତମମାନଙ୍କ ଦ୍ୱାରା, ସେଟା ବହୁତ କଷ୍ଟ ହୁଏ। କିଛି କଥା ନାହିଁ, ଏମିତି ହେଲା ପରେ ହିଁ ତମେ ଜାଣିବ କି ଆଚ୍ଛା, ଏଇଆ ବି ହେଇପାରେ, ଗାଇଲା ବେଳେ ଏମିତି ବି ହୁଏ। ତ ସେଟା ଆଗକୁ ଜଗିବ। Okay, God bless you, thank you.
Thank you ma'am.
Pallavi.
First ମୁଁ କହିବି, ସାର୍ ଆଉ ମ୍ୟାମ୍ ମାନେ ଯାହା ବି କହିଲେ ତାକୁ ମାନେ ତୁମେ ଯଦି ସେଇ ଜିନିଷଟା ଶିଖିଯିବ ନା, ଦେନ୍ ତୁମେ ବହୁତ ଇମ୍ପ୍ରୁଭ୍ କରିବ। ମୁଁ ଏଇଥିପାଇଁ କହୁଛି, ସାର୍ ଗୋଟେ ୱାର୍ଡ଼ କହିଲେ ଯେଉଁ ହୁଏ ନା, ବିଫଳତା ହେଉଛି ସଫଳତାର ଚାବିକାଠି, ତାର ଗୋଟେ ଏକ୍ଜାମ୍ପଲ୍ସ ମୁଁ ବି ଏମିତି ତମ ଭଳିଆ ଷ୍ଟେଜ୍ରେ ଠିଆ ହେଇଥିଲି। ମୁଁ ବି ଏମିତି ଅଧାରୁ କଟିଗଲି। ଆଣ୍ଡ ସେଇ ଟାଇମ୍ରେ ମୋତେ ବି ଜଜେସ୍ ମାନେ କହିଥିଲେ ଯେ ତୁମେ ନେକ୍ସଟ ଇୟର୍ ଟ୍ରାଏ କର। ମୋର କିଛିଟା ଭୁଲ୍ସ ମୋତେ କହିଥିଲେ କରେକ୍ଟ କରିବା ପାଇଁ। ମୁଁ ସେସବୁ ଜିନିଷ ତାଙ୍କର ମାନିଥିଲି ଆଣ୍ଡ ମୋ ନିଜ ଉପରେ ବିଶ୍ୱାସ ଥିଲା। ମୁଁ ବହୁତ ହାର୍ଡ଼ୱାର୍କ କଲି, ତାପରେ ମୁଁ ଏଇଠି ଆସିକି ଠିଆ ହେଲି, ଯେଉଁଠି ବି ପହଞ୍ଚିଛି। ସୋ ତୁମେ ସାର୍ ଆଉ ମ୍ୟାମ୍ ମାନଙ୍କର କଥାଟାକୁ ଯଦି ଭଲ ଭଲ ୱେରେ ନେବ ଆଣ୍ଡ ତାକୁ ଭଲସେ ୟୁଟିଲାଇଜ୍ କରିବ, ଦେନ୍ ଡେଫିନେଟଲି ହେବ। ଆଣ୍ଡ ମୁଁ ତ ବହୁତ ଏନ୍ଜୟ କଲି, ମୁଁ ମ୍ୟାମ୍ ମାନଙ୍କୁ ନେଇକି ବି ତମ ସହିତ ପରଫର୍ମ କଲି। ଆଣ୍ଡ ନେକ୍ସଟ ଟାଇମ୍ ବହୁତ ବଢ଼ିଆ କରିବ। Thank you.
Thank you ma'am.
ସମସ୍ତେ ଯାହା ଯାହା କହିଛନ୍ତି ତାକୁ ଆମେ ଟିକେ ଧ୍ୟାନ ଦେବା। ଏବେ ବି ଆଉ ଗୋଟେ ମୌକା ଅଛି ଆମ ପାଖରେ ଡୁଏଟ୍ ରାଉଣ୍ଡରେ, ଆମେ ସେଥିରେ ଆହୁରି ଭଲ କରିବାକୁ ଚେଷ୍ଟା କରିବା। All the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।